ଆସ। ଆସ ଆସ ଆସ, ବସ୍ ବସ୍। କୁଆଡ଼େ କେମିତି ପାଦ ପଡ଼ିଲା ମୋ ଘରେ ଆଜି?
ତମେ କଣ ନଣ୍ଡା ହେଇ ପଡୁଛ? ଏ କଣ ଘଟଣା କଣ?
ଦେଖିଦେଲା କଣ? ଥାଉ। ନା ଭାଇ, ବାଳ ପ୍ରବଳ ଝଡୁଥିଲା, ବୁଝିଲୁ, ସେଇଥିପାଇଁ ନଣ୍ଡା ହେଇପଡ଼ିଲି ଆଉ। ହଁ, ତୁ ସେସବୁ ଛାଡ଼, କଣ ପାଇଁ ଆସିଛୁ କହ।
ଜୁଇଁ ଯିବ, ପୁନେଇ ଖାଇବ।
ମଟନ ଫଟନ କରିଛ ନା କଣ?
ତମେ ଟିକେ ଚାଲ।
ଏଁ?
ତାର କଣ କଣ ହବ ସେଠି ତମେ ଦେଖିବ। ପିନ୍ଧୁନା, ପିନ୍ଧ, ଯିବା ଜଲ୍ଦି। ଯାଉ ଯାଉ ବା ସଞ୍ଜ ହେଇଯିବ ଫେର। ଯାଅ ଯାଅ ଯାଅ।
ବେ, ତ ନାନୀ ଘରେ ନାହିଁ, ଟିକେ ରହ।
ଗଲା ବେଳକୁ କହିଦବା, ତମେ ଯା, ପିନ୍ଧ, ଯା ଯାଅ।
ହଉ ହଉ।
ଯା। ଚାଲ।
ନନା, ନିଅ।
ନା ନା, ଆୟ।
ଏ ଲେମ୍ବୁ ସରବତ ଟିକେ ପିଇ ଦିଅ।
ହଉ ହଉ, ଆଣ।
ନନା, ନାନୀ କହୁଥିଲା ତମେ କାଳେ ବଢିଆ ଚିକେନ ତରକାରୀ ରାନ୍ଧ। ଆଜି ଟିକେ କରୁନା, ଆମେ ତମ ହାତ ରନ୍ଧା ଟିକେ ଖାଆନ୍ତୁ।
ମତେ ପୁନେଇ ଖାଇବାକୁ ଡାକିଥିଲ ନା ମୋ ହାତ ରନ୍ଧା ଖାଇବାକୁ ଡାକିଥିଲ? ହଉ, ଯୁଗାଡ଼ ଯନ୍ତ୍ର କର, ଆରମ୍ଭ କରିଦେବା ଆଉ କଣ।
ଆସ।
ହଉ, ମୁଁ ଆସିଥିଲି ଶ୍ୱଶୁର ଘରକୁ ପୁନେଇ ଖାଇବା ପାଇଁ। ଶଳା ମତେ କହୁଛନ୍ତି ରୋଷେଇ କରିକି ନନା ତମେ ଆଜି ମତେ ଖୋଇବ। ହଉ ଚାଲ ଦେଖିବା, ମୁଁ ଆଜି ଗୋଟେ ଚିକେନ ଝୋଳ, ଘରୋଇ ଚିକେନ ଝୋଳ କରିକି ଦେଖେଇବି। ହଉ, ପ୍ରଥମେ ଆମେ ଚିକେନଟାକୁ ଭଲ ଭାବରେ ଗୋଳେଇବା। ପ୍ରଥମେ ଆମେ କିଛି ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଆମେ ଲୁଣ ଚିକେନରେ ପକେଇବା। ତାପରେ କ'ଣ କରିବା? କିଛି ମାତ୍ରାରେ ସୋରିଷ ତେଲ ୟା ଦେହରେ ଆମେ ଆଡ଼୍ କରିଦେବା। ତାପରେ କ'ଣ? ହଳଦୀ, ହଳଦୀ ତ ମେନ୍, ଆଉ ହଳଦୀ ପକେଇଦେବା। ତାପରେ ଆମର ଏଇ ଯେଉଁ ଲେମ୍ବୁଟା ଚିକେନରେ ପକେଇଦେଲେ ୱାହ, ତା ଟେଷ୍ଟ ଅଲଗା, ଖାଇଲେ ଜାଣିବ। ଦେଖନ୍ତୁ, ଲେମ୍ବୁକୁ ଆମେ କିଛି ମାତ୍ରାରେ ଚିପୁଡ଼ି ଦେବା। ତାପରେ କ'ଣ କରିବା? ଗୋଳେଇବା। ଆଉ ଆମର ଚିକେନ ଭଲ ଭାବରେ ଗୋଳା ହେଇଗଲା। ଏବେ ଆମେ ୟାକୁ ଢାଙ୍କିକି କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। କଢ଼ାଟା ଆମେ ଚୁଲିର ବସେଇଦେବା। ପିଆଜ ଆମର ନରିମିଗଲାଣି, ଦେଖନ୍ତୁ କଲର୍ ଲାଲ ହେଇଯାଇଛି। ତାପରେ ଆମେ କିଛି ଅଦା ରସୁଣ ପେଷ୍ଟ ପକେଇଦେବା, ବାଟଣା ଯାହାକୁ କୁହନ୍ତି ଆମର ଓଡ଼ିଆରେ। ଭାଉଜ, ଲଙ୍କାଗୁଣ୍ଡି କୋଉଠି ରଖିଛ?
ସେଇଠି।
କାଇଁ ପାଉନି।
ତମ ଡାହାଣ ସାଇଡ୍ ଦେଖ, ଥିବ।
ହଁ, ଅଛି ଅଛି ଅଛି। ତାପରେ ଆମେ ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ଖଡ଼ିକି ଦେବା, ଟିକେ ଖଡ଼ିକି ଦେବା, କଲର୍ ପଳେଇ ଆସିବ ଭଲ। ଏ ଭାଉଜ, କ'ଣ କଲର୍ ହଉନି?
ତମେ ରୋଷେଇ ଶିଖିନା ବୋଧେ।
ଲଙ୍କା ବାଟଣା ରଖିଛ ନା? ଲଙ୍କା ବାଟଣା?
ହଁ, ସବୁ ରେଡି।
ଦିଅ ଦିଅ।
ସେଇଠି ସେଇଠି, ତମ ପାଖରେ, ସବୁ ପାଖରେ।
ହଁ, ଏଇ ତ କଲର୍ ଆଣିବ। ଆଉ ଆମେ ହଳଦୀ ମାଂସ ଗୋଳେଇଲା ବେଳେ ପକେଇଥିଲେ, ଏଠି ଅଳ୍ପ ଟିକେ ପକେଇବା, ନହେଲେ ବେଶୀ ତରକାରୀ ହଳଦିଆ ହେଇଯିବ। ତାପରେ କିଛି ଆମେ ପାଣି ପକେଇଦେବା। ପାଣି ପକେଇଲା ପରେ ଆଉ ତାର ବାଟଣା ଗନ୍ଧ ଆସିବନି। ଲୁଣ ବି କିଛି ପକେଇଦେବା, ମୋତେ ଲାଗୁଛି ମାଂସରେ କମ୍ ହେଇଯାଇଥିଲା। ଏବେ ଆମେ ଢାଙ୍କିଦେବା। ଆଉ ଥରେ ଆମେ ଦେଖିଦେବା ବାଟଣା କେମିତି ହେଲା। ହଁ, ପୁରା ଓକେ। ଏବେ ଆମେ ଚିକେନ ପକେଇବା। ଚିକେନକୁ ଏବେ କଷିବା। ଏବେ ଆମେ ଢାଙ୍କିଦେବା କିଛି ସମୟ, ମାଂସଟା ସିଝିଯିବ ଭଲ କରିକି। ଏବେ ଆମେ ଦେଖିଦେବା ଢାଙ୍କୁଡ଼ି କାଢ଼ିକି ଚିକେନକୁ। ଦେଖନ୍ତୁ ଭାଉଜ, ଚିକେନ ମସଲା ରଖିଛ ନା?
ହଁ, ସେଇଠି ଅଛି।
ହଁ, ଏବେ ଦୋକାନରେ ଲାଷ୍ଟକୁ ପକେଇବା।
ଚିକେନ ମସଲା, ମଟନ ମସଲା ସବୁ ସେଇଠି।
ଚିକେନ ଆଣିକି ମଟନ ମସଲା କାହିଁକି ଆଣିଛ? କହିଥିଲେ ତ ମଟନ ଦେବ, ଦେଖିଲା ବେଳକୁ କଣ ଚିକେନ କରିଦେଇକି ପୁଣି ମତେ କହୁଛ ରାନ୍ଧ। ଲଜ୍ଜା। ଏବେ ପୁଣି କିଛି ସମୟ ପାଇଁ ଢାଙ୍କିଦେବା, ମାଂସ ପୁରା ସିଝିଯିବ, କଷାଟା ବି ଆମର ଟେଷ୍ଟ ହବ। ଆଉ ମଟନ ଆଣିବା କଥା କହିକି ଚିକେନ ଘିନି ଆଇଛି, ଆଉ ମଟନ ମସଲା ଆଣିଲେ କ'ଣ ହବ? ମଟନ ମସଲା ପକେଇଦେବି, କ'ଣ ଲାଗିବ ସେ?
ସେଇ ତ ମଜା, ଚିକେନ ଦିହରେ ମଟନ ମସଲା ପକେଇଦବ, ସେ ଠିକ ମଟନ ଭଳିଆ ଲାଗିବ। ଏକା କଥା ହେଲାନି ନା?
ପୁରା ଖାଇଟା ଜାଣିଛ। କଷାଟା ହେଇଯାଇଛି ନା? ହଁ। ଏ ଭାଉଜ।
କଣ ହେଲା?
ଆଳୁ ଭାଜିଛ ନା? ଆଳୁ।
ହଁ, ସେଇଠି ଭାଜି ରଖିଛି।
ହଁ, ଅଛି। ବଢିଆ କରିକି କାଟିଛ ଆଉ ଭାଜିଛ ବି ବଢିଆ। ହଁ, ସିଝିଯାଇଛି, ଏବେ ପକେଇଦେବା ଆଳୁ। କଷା ଏବେ ଭଲ ଭାବରେ ହେଇଗଲା ମାନେ। ତାପରେ ପାଣି ଦେଇଦେବା, ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଢାଙ୍କିଦେବା, ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେବା, ଆମର ତୟାର ହେଇଗଲା କ'ଣ ଦେଶୀ ଘରୋଇ ଚିକେନ ଝୋଳ। ଏବେ ଦେଖିଦେବା। ହଁ, ଝୋଳ ଆମର ହେଇଗଲା। ଏବେ ଚିକେନ ମସଲା। ଏବେ ଆମର ହେଇଗଲା ଘରୋଇ ଚିକେନ ଝୋଳ ରେଡି।
No, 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 no.
ନନା, ଏଇ ଯୋଉ ସବୁ ଆଇଟମ୍ ଦେଖୁନା ନା, ଏତେ ପ୍ରକାର ଯୋଉ ଆଇଟମ୍ ହେଇଛି, ତାକୁ ତମକୁ 5 ମିନିଟ୍ରେ ସାରିବାକୁ ପଡ଼ିବ। ଯଦି ତମେ ସାରିଦେଲ, ତମେ ହବ ଆମର ନମ୍ବର 1 ନନା।
ତମେ ମତେ ପୁନେଇ ଖାଇତେ ଡାକିଛ ନା ମାରିତେ ଡାକିଛ ବି? ହଉ, ତମ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କଲି, ଦେଖିବା କ'ଣ ହଉଛି। ଚିକେନ ଲେଗ ପିସ୍।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ତମେ ଖାଅ, ତମେ ଖାଅ, ତମେ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କଲି, ତମେ ଖାଅ।
ନହେଲେ
ନନା, ଏ ମାଛ ଖଣ୍ଡେ ନଉନା।
No, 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 no.
ନନା, ଏଇ ଅଣ୍ଡା ଖଣ୍ଡେ ନଉନା।
ନନା, ସାଲାଡ଼ ଖଣ୍ଡେ ନଉନା।
ନନା, ଏଇ ଚିକେନ ଲେଗ ପିସ୍ ନଉନା।
ନନା, ଭାତ ଟିକେ ନଉନା।
ନନା, ଏଇ ବାଇଗଣ ଭଜାଟା ନଉନା।
ନନା, ଭାତ ଖାଉନା।
ନନା, କଣ କିଛି କହୁନା?
କଣ ହେଇଛି କି?
ସବୁ ଟେଷ୍ଟ ହେଇଛି।
କଣ କାନ୍ଦୁଛ କଣ?
ଇଏ ଯେତେ ପ୍ରକାର ତମେ ସବୁ କରିଛ, ଏସବୁ ଦେଖିକି ମୋର ଇଏ ଖୁସିରେ ଲୁହ।
ନନା ରୁହ, ଆଉ ଗୋଟେ ଆମର ବାଜି, ଏଇ ଲଙ୍କାଟାକୁ ଖାଇକି ଦେଖାଅ। ନିଅ, ଖାଇକି ଦେଖାଅ। ଯଦି ଖାଇଦେଲ, ଆମେ ଜାଣିମୁ ତମେ ଆମର 2 ନମ୍ବର ହେଲା।
ଜାଣିବୁ ଦୁଇ ନମ୍ବର ୱାନ୍।
ଖାଇକି ଦେଖ, ନିଅ।
ଏଇ ଲଙ୍କା?
ହଁ।
ହଁ।
କାକୁଡି ଭଳିଆ ଲଙ୍କା ଦେଖି ଦେଇକି ମତେ ବାଜି ଲଗେଇ ଦଉଛି।
ହଉ, ଖାଅ।
ଦେଖ ଦେଖ ଦେଖ।
No, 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 no.
ନନା, କଣ ହେଲା?
କଣ ହେଲା କି? କଣ ତମ ମୁହଁ ଧୀରେ ଧୀରେ ନାଲ ପଡିଲାଣି?
ବେ, ଆଉ ପାରି ହବନି, ଗାଣ୍ଡି ବାଟେ ଧୂଆଁ ବାହାରିଲାଣି ବେ, ମୁଁ ଯାଉଛି।
ନା, ପଳଉଛ କଣ? କେତେ ଅଛି? ଏତିକି ଖାଇଦେଇ ଯାଉନା। ଆସ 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 ଆସ।
ମତେ ଲାଗୁଛି ତମେ ଫାଇନାଲ ମତେ ମାରିବାକୁ ପ୍ଲାନ୍ କର।
ଆଉ କେତେ ଅଛି? ନା, ଆଉ ଦି ଗୁଣ୍ଡା ହବ, ଆସ।
ହଉ ହଉ।
ଯା ହଉ ନନା, 5 ମିନିଟ୍ ଭିତରେ ସାରିଦେଲ ଆଉ।
ତମେ ହେଲ
ଆମର ଜୁଇ ନମ୍ବର 1।
ଶଳା, ଆଜି ଖାଇବା ଭଳିବା ଖାଇବା ହେଲା, ଆଗକୁ କଣ ହବ ସେ କଥା ମୁଁ ନିଜେ ବି ଜାଣିନି। ହଉ, ହାତ ଝାଡ଼ା ଜୋର ଲାଗିଲାଣି। ଏ ଶଳାକୁ ଡାକି ଲାଭ ନାହିଁ, ଯାଉଛି ଆଉ। ବୁଇ ପଇଲାରେ, ବୁଇ ପଇଲାରେ, ପେଟ କାଢିବା ପଡିବ, ପେଟ ହେଇଗଲା ରେ। ବୁଇ ପଇଲାରେ, ବୁଇ ପଇଲାରେ, ବୁଇ ପଇଲାରେ।
No, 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 no.
କବାଟ କ'ଣ ଖୋଲା ଅଛି? ହେଁ, ନନା, ନନା କୁଆଡ଼େ? ଏ ତ ନନାଙ୍କ ଗୁଅ ଭଳିଆ ଟେଷ୍ଟ ଲାଗୁଛି।
ଭାଇ,
ବାସ୍ନା ବି ସେଭଳିଆ ହଉଛି।
ତୁ କଣ ଆଗରୁ ନନାଙ୍କ ଗୁଅ ଖାଇଥିଲୁ?
ତାହେଲେ ଭିତରେ ଭିତରେ ଏଇ କାମଟା କରିଦେଇ ପଳେଇଛି। ଆଉ 5 ମିନିଟର ବାହାଦୁରୀ ମାରିକି ଖାଇଦଉଥିଲା। କଞ୍ଚା ଲଙ୍କାଟେ ଦେଇଥିଲି, ଏଠି ବାହାଦୁରୀ ମାରି ଖାଇଦେଲା। କଞ୍ଚା ଲଙ୍କା କାକୁଡ଼ି ଭଳିଆ ଲାଗୁଛି। ସେଠି ଯାଇକି କାଟୁଥିବ, ଗୁଣ ଗାଉଥିବ। ଗାଧେଇ ପଡ଼ିବ। ଏତେ ଟେଷ୍ଟଫୁଲ ଝାଡ଼ା, ଆହ ଆହ, କି ବାସନା, ମୁଁ ଜନ୍ମରୁ ଶୁଙ୍ଘି ନଥିଲି। ମୁଁ ଯାଉଛି ଗାଧେଇ ପଡ଼ିବି।